ଖୋର୍ଦ୍ଧା ଜିଲ୍ଲା ଧଉଳିମୁହଁ ରେଲୱେ ଲେଭେଲ କ୍ରସିଂ ନିକଟରେ ଡକାୟତି ଉଦ୍ୟମ କରିବା ବେଳେ ଚାରିଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଏହି ଡକାୟତମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ବହୁ ମାମଲା ରହିଥିବା ଜଣାପଡ଼ିଛି। ଖୋର୍ଦ୍ଧା ସଦର ଥାନା ଅଞ୍ଚଳରେ ଜଣଙ୍କ ଘରେ ପଶି ଡକାୟତି, ଜଙ୍କିଆ ଅଞ୍ଚଳରେ ବନ୍ଧୁକ ଦେଖାଇ ଜଣେ ବ୍ୟକ୍ତିଙ୍କଠାରୁ ଲୁଟ୍ ଘଟଣାରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ଥିବା ପୋଲିସ କହିଛି। ଗିରଫ ବ୍ୟକ୍ତି ହେଉଛନ୍ତି ଖୋର୍ଦ୍ଧା ଦେଉଳଟାଙ୍ଗୀର ସୁନୀଲ ପ୍ରଧାନ, ଜଟଣୀର ଅନିଲ ସାହୁ, ଦଳେଇପୁଟର ଶୁଭେନ୍ଦୁ ସାମନ୍ତରାୟ ଏବଂ ବାରଘର ପାଟଣାର ଶିବସୁନ୍ଦର ଦାସ। ଏମାନଙ୍କଠାରୁ ପୋଲିସ 8ଟି ବୋମା, 4ଟି ବାଇକ୍, ଲଙ୍କାଗୁଣ୍ଡ ସହ 21,000 ଟଙ୍କା ଜବତ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ଆମେ ଚାରିଜଣ ଅପରାଧୀକୁ ଗିରଫ କରିଛୁ। ସେମାନେ ଗତକାଲି ରାତିରେ ଧଉଳିମୁଣ୍ଡା ରେଲୱେ ଷ୍ଟେସନ ନିକଟରେ ଏକ ଆବାଣ୍ଡନ ଜାଗାରେ ବସି ପ୍ଲାନିଂ କରୁଥିଲେ ଯେ ଏନ୍ଏଚ୍ ଉପରେ ରହି ଡକାୟତି କରିବା ପାଇଁ ସେମାନେ ଏକ ଯୋଜନା କରୁଥିଲେ। ଏହି ଯୋଜନା ପ୍ରସ୍ତୁତିକୁ କରୁଥିବା ଅବସ୍ଥାରେ ଆମର ପୋଲିସ ପେଟ୍ରୋଲିଂ ପାର୍ଟି ଦେଖିଲେ ଏବଂ ସେମାନଙ୍କୁ ମଧ୍ୟ ଗିରଫ କଲେ। ଆଉ ସେମାନେ ମଧ୍ୟ ଏହା ପୂର୍ବରୁ ଆଉ ଦୁଇଟି ସଙ୍ଗୀନ ଅପରାଧରେ ଜଡ଼ିତ ଥିଲେ।